ନମସ୍କାର। ଆଜି ଗୋଟେ ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା, ଯାହାକି ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ସେଇଟା କ'ଣ ଯେ ବବି ଦାସ ବନାମ ଓଡ଼ିଶା ବିଜେପି। ଯିଏ ଗତ କିଛି ଦିନ ତଳେ ଧର୍ମଶାଳା ବିଧାୟକ ଯାଇଥିଲେ, ରାତିରେ ଯାଇଥିଲେ କୁଆଡ଼େ, ତାଙ୍କର କାମ ଥିଲା, କୌଣସି ଅଫିସିଆଲ କାମରେ ଯାଇଥିଲେ। ଆସିଲା ବେଳକୁ ବାଟରେ ତାଙ୍କୁ ବବି ଦାସଙ୍କର ଲୋକମାନେ ଆକ୍ରମଣ କରିଛନ୍ତି ବୋଲି ଯାହା ସିଏ ବର୍ତ୍ତମାନ କହୁଛନ୍ତି। କିନ୍ତୁ ଏ ବାବଦରେ ବର୍ତ୍ତମାନ ବିରୋଧୀ ଦଳ ମଧ୍ୟ ପ୍ରଶ୍ନ କରିଛି, ଆଉ କଲେ ମଧ୍ୟ ବିରୋଧୀ ଦଳ ଯେଉଁଭଳି ଭାବରେ ତାର ଶାଣିତ ଆକ୍ରମଣ କରିଛି, କିନ୍ତୁ ବିଜେପି ପକ୍ଷରୁ କେବଳ ଧର୍ମଶାଳା ବିଧାୟକଙ୍କ ବ୍ୟତୀତ ଅନ୍ୟ କୌଣସି ନେତା ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବର୍ତ୍ତମାନ ମୁଁ ଆସିବି, ବର୍ତ୍ତମାନ ମୋ ସହିତ ଯିଏ ଅଛନ୍ତି ସୂର୍ଯ୍ୟମଣି ମିଶ୍ର, ରାଜନୀତି ସମୀକ୍ଷକ, ତାଙ୍କ ସହିତ ବର୍ତ୍ତମାନ ଏ ବାବଦରେ ଚର୍ଚ୍ଚା କରିବି ଯେ ସୂର୍ଯ୍ୟମଣି ବାବୁ, ବର୍ତ୍ତମାନ ଯାହାଟା ଘଟିଛି ଆକୁ ନେଇକରି ବର୍ତ୍ତମାନ ରାଜନୀତି ବହୁତ ସରଗରମ ରହିଛି। ତେଣୁ ବବି ଦାସ ଯିଏକି ଜଣେ ପୂର୍ବତନ ସଂଗଠନ ସମ୍ପାଦକ, ପୁଣି ଗୋଟିଏ ବଡ଼ ଆଞ୍ଚଳିକ ଦଳର, ତାଙ୍କୁ ଯେଉଁଭଳି ଭାବେ ତାଙ୍କ ସାନ ଭାଇକୁ ଯେଉଁଭଳି ଭାବେ ଗିରଫ କରାହେଇଛି, ସେ ବାବଦରେ ଆପଣ ସମୀକ୍ଷକର ଆପଣ କ'ଣ ମତ ରହୁଛି?
ପ୍ରମୋଦ ବାବୁ, ଆପଣ ଗୋଟିଏ ଚ୍ୟାନେଲର ସମ୍ପାଦକ ଏବଂ ଗତ ଗୋଟିଏ ସପ୍ତାହ ଭିତରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁରରେ ବିରଜା କ୍ଷେତ୍ରରେ, ତା ନିଶ୍ଚିତ ଭାବରେ ଚିନ୍ତାଜନକ, ଉଦ୍ବେଗଜନକ ନିଶ୍ଚୟ। ଆଉ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଯେଉଁଭଳି ଭାବରେ ବିଜେପି ମତ ମନ୍ତବ୍ୟ ଦେଉଛି, ମୁଁ ଜଣେ ସାମ୍ବାଦିକ ଭାବରେ ରାଜନୀତିକୁ ଅତି ପାଖରେ ଦେଖିଥିବା, 4 ଦଶନ୍ଧି ଧରି ଦେଖିଥିବା ବ୍ୟକ୍ତି ଭାବରେ ମୁଁ ଏତିକି କହିବି ଯେ ଏହା ପଛରେ ପ୍ରଣବ ପ୍ରକାଶ ଦାସଙ୍କୁ ନିର୍ବାଚନ ସମୟରେ ଯେଭଳି ଭାବରେ ଟାର୍ଗେଟ କରାଯାଉଥିଲା, ସମ୍ବଲପୁରରୁ ଯାଜପୁର ଯେଉଁ ଟାର୍ଗେଟ କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ମନମୋହନ ସାମଲଙ୍କ ଯାଏ, ମୁଁ ଭାବୁଛି ସେଥିରେ ସେମାନେ ବିଫଳ ହେଲେ। ଧର୍ମେନ୍ଦ୍ର ପ୍ରଧାନ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରି କହିଥିଲେ ଯେ ଖୁବ୍ ଶୀଘ୍ର ବନ୍ଧା ହେବେ, ଜେଲ ଯିବେ। ମନମୋହନ ସାମଲ ବି ପଛରେ ପଡ଼ିଲେ ନାହିଁ। କିନ୍ତୁ ଏହାର ନିର୍ବାଚନ ଫଳାଫଳ ପ୍ରକାଶ ପରେ ପ୍ରଣବ ପ୍ରକାଶ ଦାସ ସିଧାସଳଖ ଚ୍ୟାଲେଞ୍ଜ କଲେ ଯେ ଯଦି ମୁଁ ଚୋରି କରିଛି, ଯଦି ମୁଁ ଭୁଲ କରିଛି, ଯଦି ମୁଁ କରପସନ ସହିତ ସମ୍ପୃକ୍ତ, ନିର୍ବାଚନ ପୂର୍ବରୁ ତୁମେ କହିଥିଲ, ଏବେ ବାନ୍ଧିକି ଦେଖାଅ। କଥା ହେଉଛି, ଏବେ ଯେଉଁ ସିଚୁଏସନଟି ଆସିଛି, ଯାଜପୁରରେ ନିଶ୍ଚୟ ପ୍ରଣବ ପ୍ରକାଶ ଦାସଙ୍କର ଲୋକପ୍ରିୟତା ଅଛି। ଏହା ସହିତ ତାଙ୍କ ବିରୋଧରେ ମଧ୍ୟ ଅସନ୍ତୋଷ ଅଛି। ପ୍ରମୋଦ ବାବୁ, ଆପଣଙ୍କ ଦୃଷ୍ଟିକି ଆଣୁଛି, ଗୋଟେ ନ୍ୟୁଜ୍ ଚ୍ୟାନେଲର ଆପଣ ସମ୍ପାଦକ, ମୁଁ ଏକଥା ସୂଚେଇବାକୁ ଚାହୁଁଛି, ତାଙ୍କ ବିରୋଧରେ ଅସନ୍ତୋଷ ଅଛି। ସେ ଅସନ୍ତୋଷ କ'ଣ ନା, ଯାଜପୁର ସହରର ବିକାଶ କରିବାକୁ ଯାଇ କିଛି ଲୋକଙ୍କର ଭିଟା ମାଟିକୁ ଉଚ୍ଛେଦ କରିବା ପାଇଁ ପ୍ରଣବ ବାବୁ ବାଟ ତିଆରି କରିଥିଲେ। କିନ୍ତୁ ପରିତ୍ୟକ୍ତ କୁସୁମା ପୋଖରୀକୁ ରାଜ୍ୟର ଗୋଟେ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବାରେ ଯେଉଁ ଐତିହାସିକ ପଦକ୍ଷେପ ନେଇଥିଲେ ବା ନେଇକି ଯେଉଁ ସଫଳତା ଆଣିଛନ୍ତି ପ୍ରଣବ ପ୍ରକାଶ ଦାସ, ତାହା ଯାଜପୁରବାସୀ କେବଳ ପାଇଁ ନୁହେଁ, ଓଡ଼ିଶା ପାଇଁ ଗୋଟେ ବଡ଼ କଥା ଆସିଛି। ଏବଂ ମୁଁ ଆପଣଙ୍କୁ ଦୃଷ୍ଟିକି ଆଣୁଛି, ଐତିହାସିକ ଏବଂ ପୌରାଣିକ ଦୃଷ୍ଟିରୁ ପ୍ରସିଦ୍ଧ ଯାଜପୁର ଦଶାଶ୍ୱମେଧ ଘାଟ, ବୈତରଣୀ ତୀର୍ଥ, ତାର ବିକାଶରେ ଦଶନ୍ଧି ଦଶନ୍ଧି ଧରିକି ଯାହା ସମ୍ଭବ ହୋଇପାରିନଥିଲା, ତାହାକୁ ସମ୍ଭବ କରିବାରେ ପ୍ରଣବ ପ୍ରକାଶ ଦାସ ବଡ଼ ଗୁରୁତ୍ୱପୂର୍ଣ୍ଣ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ସୂଚେଇ ଦେଉଛି ଯେ ବିରଜା କ୍ଷେତ୍ରର ବିକାଶ ପାଇଁ ତାଙ୍କର ଯେଉଁ ସଂକଳ୍ପ, ମୁଁ କହୁନାହିଁ ସେ କରପସନ ଫ୍ରି, ମୁଁ କହୁନାହିଁ ଯେ ସେ ଦୁର୍ନୀତି ମୁକ୍ତ, ବା ମୁଁ କହିବି ନାହିଁ ସେ କ୍ଷମତା ଦୌଡ଼ରୁ ବା କ୍ଷମତାନ୍ଧ ନୁହନ୍ତି।
ଏକଥା ମୁଁ କହୁନାହିଁ, କିନ୍ତୁ ଯାହା ଲୋକମତ, ଜଣେ ସମୀକ୍ଷକ ଭାବରେ ଏତିକି କହିବି ଯେ ବିଜେପି ତାଙ୍କୁ ଟାର୍ଗେଟ କରି ଭୁଲ କରୁଛି।
ଆଚ୍ଛା, ବର୍ତ୍ତମାନ ମୁଁ ଆଉ ଗୋଟେ କଥା, ଯୋଉ କଥାଟା ଆପଣ କହିଲେ ଯେ ବିଜେପି ଟାର୍ଗେଟ କରି ଭୁଲ କରୁଛି, ଠିକ ଅଛି। ଆଉ ଏଇ ବାବଦରେ ଇଏ ଗୋଟେ ମାନେ ରାଜନୈତିକ ଉଦ୍ଦେଶ୍ୟ ରଖିଥାଇ ପାରନ୍ତି ବିଜେପି, କିନ୍ତୁ କଥା ସେଠି ନାହିଁ। କଥା ବର୍ତ୍ତମାନ ଏଠି ଅଛି ଯେ ଧର୍ମଶାଳାର ବିଧାୟକ ଯେଉଁଭଳି ଭାବରେ ତାଙ୍କର ବିଗତରେ ଏ ବାବଦରେ ମାନେ ବବି ବାବୁଙ୍କ ସହିତ ତାଙ୍କର ମଧ୍ୟ କିଛି ଗୋଟେ ମନମାଳିନ୍ୟ ଥିଲା ବୋଲିକି ଯାହା ହଉଥିଲା, କିନ୍ତୁ ହଠାତ୍ ରାତିରେ ଆମର ଧର୍ମଶାଳା ବିଧାୟକ କୁଆଡ଼େ ଯାଇଥିଲେ ସିଏ ମଧ୍ୟ ପ୍ରଶ୍ନ, ଆଉ ତାଙ୍କ ସହିତ ଯୋଉ 100-200 ଲୋକ ଯାଇଥିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛି ବିଜେଡି। କିନ୍ତୁ ଇଏ ଏଠି ଉଠୁଛି କଥା ଯେ ପୋଲିସ ବର୍ତ୍ତମାନ ଯେଉଁଭଳି ଭାବରେ କେବଳ ଲିକୁ ସାହୁଙ୍କ ସାଙ୍ଗରେ ଆଉ କିଛି ଲୋକ ତାଙ୍କ ଯୋଉ 100-200 ତାଙ୍କ ସମର୍ଥନ ଥିଲେ, କିନ୍ତୁ ସେଠି କେବଳ ବିଜେଡିର କର୍ମୀମାନଙ୍କୁ ଗିରଫ କରାହେଇଛି ଏବଂ ତା ସହିତ ବବି ବାବୁଙ୍କ ସାନ ଭାଇ ଭବ ଦାସଙ୍କୁ ମଧ୍ୟ ଗିରଫ କରାହେଇଛି। ଏଟାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନୁହଁ ତ?
ଦେଖନ୍ତୁ, ଆପଣ ପ୍ରମୋଦ ବାବୁ, ଆପଣ ରାଜନୀତିକୁ ଅତି ପାଖରେ ଦେଖିଛନ୍ତି। ଓଡ଼ିଶା ରାଜନୀତିର ଚିତ୍ର, ଚରିତ୍ର, ଚାଲ ସବୁକୁ ଆପଣ ଦେଖିଛନ୍ତି। 24 ବର୍ଷର ବିଜୁ ଜନତା ଦଳ ସରକାର ସମୟରେ ଯେଭଳି ଦମନ, ଯେଭଳି ଶୋଷଣ, ଯେଭଳି କଷଣ ରାଜନୀତି ଦୃଷ୍ଟିରୁ ଦେଖିବାକୁ ମିଳିଥିଲା, ତାହାର ଅନ୍ତ ଘଟିନି। ବରଂ ମୋହନ ସରକାର ଯେ ଦାବି କରୁଛନ୍ତି ଲୋକଙ୍କ ସରକାର, ସେ ସମୟରେ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲାନି। ଆପଣ ଯେଉଁ କଥା କହିଲେ ଲିକୁ ସାହୁ, ଯେ ହିମାଂଶୁ ସାହୁ ଯେ ଧର୍ମଶାଳାର ସ୍ୱାଧୀନ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି, ତେବେ ଅପରାଧିକ ପୃଷ୍ଠଭୂମିକୁ, ତାଙ୍କର ଅପରାଧିକ ପୃଷ୍ଠଭୂମିକୁ ସମୀକ୍ଷା କରିବାର ସମୟ ଅଛି। ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଏଭଳି ଅପରାଧିକ ପୃଷ୍ଠଭୂମିର ନଜିର ନାହିଁ, ଉଦାହରଣ ନାହିଁ। ହଁ, କିଛି ଲୋକ କହୁଛନ୍ତି, କିଛି ଲୋକ ଦାବି କରୁଛନ୍ତି, ଯାହା କିଛି ଓଡ଼ିଶାରେ ପୂର୍ବ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ, ନବୀନ ସରକାର ସମୟରେ ଯେଉଁ କରପସନ ହେଇଛି, ଯେଉଁ ଲୁଟ୍ ହେଇଛି, ତା ପଛରେ ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ ବଡ଼ ଭୂମିକା ବା ବଡ଼ ଭୂମିକା ରହିଛି ଏବଂ ସେ ସବୁ ଲୁଟ୍ରେ ସମ୍ପୃକ୍ତ ବୋଲି ମଧ୍ୟ ଏକଥା ବିଜେପି କହୁଛି। କିନ୍ତୁ ବିଜେପି କ୍ଷମତାକୁ ଆସିଲା ପରେ ଯେଉଁ ପ୍ରଣବ ପ୍ରକାଶ ଦାସଙ୍କୁ ଟାର୍ଗେଟ କରିଥିଲେ, ପ୍ରଣବ ମାନେ ପ୍ରମୋଦ ବାବୁ, ମୋ କହିବା କଥା ହେଉଛି, ବା ମୁଁ କେବଳ ନୁହେଁ, ରାଜନୀତିକୁ ଅତି ପାଖରେ ଦେଖୁଥିବା ଯେ କେହି ସମୀକ୍ଷକ ଏକଥା କହିବେ ଯେ ପ୍ରଣବ ବାବୁ ଚ୍ୟାଲେଞ୍ଜ କଲେ ଯେ ଯଦି ମୁଁ କରପସନରେ ଅଛି, ଯଦି ମୁଁ ଦୁର୍ନୀତି ବା ଭ୍ରଷ୍ଟାଚାର ସହିତ ସମ୍ପୃକ୍ତ, ତାହେଲେ ମୋତେ ଗିରଫ କରିକି ଦେଖ। କାହିଁକି କିଛି ନାହିଁ, ଗୋଟିଏ ଆନ୍ଦୋଳନ ସ୍ଥଳରେ ଲିକୁ ସାହୁ ବା ଓରଫ ଯେ ହିମାଂଶୁ ସାହୁ ପହଞ୍ଚିଲେ ଓ ଲୋକ ଉତ୍ତ୍ୟକ୍ତ ହେଇକି ତାଙ୍କୁ ପ୍ରତିରୋଧ କଲେ ବା ବିରୋଧ କଲେ, ତାଙ୍କ ଗାଡ଼ି ଭାଙ୍ଗିଲେ। କିନ୍ତୁ ତାକୁ ନେଇକି ରାଜନୀତିକରଣ କରିବା ଏବଂ ଯାଜପୁର ଜିଲ୍ଲାରେ ଏବେ ଯେଉଁ ସିଚୁଏସନ୍, ତାହା ଜଣେଇ ଦେଉଛି ରାଜନୀତିରେ ମୂଲ୍ୟବୋଧ, ଶିଷ୍ଟାଚାର କେଉଁଠି ନା କେଉଁଠି ଉଭାନ ହେଇଯାଇଛି ଏବଂ ମୂଲ୍ୟବୋଧ ଶିଷ୍ଟାଚାରର ଅନ୍ତ ଘଟିଲା ପରେ ଯେଉଁ ହିଂସା ରାଜ, ଯେଉଁ ହିଂସାର ବଳରେ ଯାଜପୁର ଏବେ ଅଛି। ମୁଁ କହୁନାହିଁ ଶ୍ରୀମତୀ ପ୍ରମିଳା ମଲ୍ଲିକ କ'ଣ କହିଲେ ଯେ ବା ସଞ୍ଜୟ ଦାସ ବର୍ମା କ'ଣ କହୁଛନ୍ତି ବା ଲେନିନ ମହାନ୍ତିଙ୍କ ଭଳି ଯିଏ ପ୍ରତ୍ୟକ୍ଷ ରାଜନୀତି ଠାରୁ ଅନେକ ଦୂରରେ ସିଏ କ'ଣ କହିଛନ୍ତି, ସେ କଥା ମୁଁ କହୁନାହିଁ, ବା ଗୌତମ ରାୟ କ'ଣ କହିଲେ ଯାଜପୁର ଜିଲ୍ଲା ବିଜେପି ସଭାପତି, ସେ କଥା କହୁନାହିଁ। ମୁଁ ଏତିକି କହିବି, ଯାଜପୁର ବିକାଶରେ, ଯାଜପୁର ଜିଲ୍ଲାର ବିକାଶରେ ପ୍ରଣବ ପ୍ରକାଶ ଦାସ ଗୋଟେ ନୂଆ ଇତିହାସ ବା ନୂଆ ଅଧ୍ୟାୟ ତିଆରି କରିଛନ୍ତି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ସୂର୍ଯ୍ୟମଣି ବାବୁ ବର୍ତ୍ତମାନ ଯେତିକି କଥା କହିଲେ, ହୁଏତ ବବି ଦାସଙ୍କର ବହୁତ କିଛି ଅବଦାନ ରହିଛି ଯାଜପୁର ଜିଲ୍ଲା ପାଇଁ, ଏପରିକି ବିରଜା କ୍ଷେତ୍ର ପାଇଁ। କିନ୍ତୁ କଥା ବର୍ତ୍ତମାନ ଆଉ ଗୋଟିଏ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ସେ ଯୋଉ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ବର୍ତ୍ତମାନ ଗୋଟିଏ କଥା ବର୍ତ୍ତମାନ କହିଛନ୍ତି ଯେ ପୋଲିସ ପ୍ରଶାସନ ବିଜେଡିର ଗୁଣ୍ଡା ଭଳିକିରି କାମ କରୁଛି। କିନ୍ତୁ ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ବିଜେଡି ଯେତେବେଳେ ସରକାର ଥିଲା, ସେତେବେଳେ ଆଇପିଏସ୍ ଆମର ଡିଏସ୍ କୁଟେ, ଆଶିଷ ସିଂ, ଏଭଳି ଯୋଉ ମାନେ ବଡ଼ ବଡ଼ ପଦସ୍ଥ ଅଧିକାରୀ ମାନେ ଥିଲେ, ଉଚ୍ଚ ପଦସ୍ଥ ଯୋଉ ଆମର ଆଇପିଏସ୍ ଅଧିକାରୀ ମାନେ ଥିଲେ, ସେମାନେ ସ୍ୱତନ୍ତ୍ର ଭାବରେ ବିଜେଡି ପାଇଁ କାମ କରୁଥିଲେ।
ପ୍ରମୋଦ ବାବୁ, ତାର ଉତ୍ତର ଦଉଛି।
ତାର ଉତ୍ତର କଣ ରଖିବା?
ଆପଣଙ୍କୁ ଦୃଷ୍ଟିକି ଆଣୁଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ଯେଉଁ ସମୟରେ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ସଞ୍ଜୟ ଦାସ ବର୍ମାଙ୍କର ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲା, ସେତେବେଳେ ଲୁଲୁ ବାବୁ ଥିଲେ। ରାତି ଅଧରେ ପୋଲିସ ସଞ୍ଜୟ ଦାସ ବର୍ମାଙ୍କ ପକ୍ଷରୁ ଯେଭଳି ଭାବରେ ଲୁଲୁ ବାବୁଙ୍କୁ ଏବଂ ଲୁଲୁ ବାବୁଙ୍କ ସମର୍ଥକକୁ ଆକ୍ରମଣ କଲା, ତାହା କ'ଣ କି ପ୍ରକାର ଥିଲା? ଆଜି ପ୍ରମିଳା ମ୍ୟାଡାମ କହୁଛନ୍ତି, ଇଏ କେବଳ ରାଜନୀତି ଦୃଷ୍ଟିରୁ ବା ଦଳର ହିତ ଦୃଷ୍ଟିରୁ ତାଙ୍କ ମତ ମନ୍ତବ୍ୟକୁ ସେ ପ୍ରକାଶ କରିଛନ୍ତି। କିନ୍ତୁ 24 ବର୍ଷ ଶାସନରେ ଭିତରେ ଯେ ପୋଲିସ ନିରପେକ୍ଷ, ଭିଜିଲାନ୍ସ ନିରପେକ୍ଷ, କ୍ରାଇମ ବ୍ରାଞ୍ଚ ନିରପେକ୍ଷ, ଇଏ କଥା ପ୍ରମାଣିତ କରିବାରେ ନବୀନ ବାବୁ ସ୍ୱୟଂ ସମ୍ଭବ ମାନେ ସଫଳ ହୋଇପାରିନାହାନ୍ତି। ବରଂ ବିରୋଧୀ ଦଳଙ୍କୁ ବା ବିରୋଧ ଯିଏ ଭିନ୍ନ ମତ ପ୍ରକାଶ କଲା, ସେଇ ସମୟରେ 24 ବର୍ଷ ଶାସନ ସମୟରେ ଯିଏ ଭିନ୍ନ ମତ ପ୍ରକାଶ କଲା ତା ମୁହଁକୁ ବନ୍ଦ କରିବା ପାଇଁ ପୋଲିସ, ଭିଜିଲାନ୍ସ ଏବଂ କ୍ରାଇମ ବ୍ରାଞ୍ଚ ଲାଗି ପଡ଼ିଥିଲା। ଆପଣ ଯେଉଁ କଥା କହିଲେ ଆଶିଷ ସିଂ ଡିଏସ୍ ଗୋଟେ, ସେ ତ ଗୋଟିଏ ପ୍ରଶାସନିକ, ଭାରତୀୟ ପୋଲିସ ପ୍ରଶାସନିକ ସେବାର ଜଣେ ଜଣେ ବଡ଼ ବଡ଼ ଅଧିକାରୀ, କିନ୍ତୁ ସିଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତା ଇତିହାସ କ୍ଷମା ଦେବ ନାହିଁ, ଯାହା ନବୀନ ସରକାର ପାଇଁ କଳଙ୍କ। ଆଜି ଦିନରେ ତାହାର ପୁନରାବୃତ୍ତି ଦେଖିବାକୁ ମିଳୁଛି। ସେ ଭୁଲ କହୁନାହାନ୍ତି ପ୍ରମିଳା ମଲ୍ଲିକ, କିନ୍ତୁ ପ୍ରମିଳା ମଲ୍ଲିକ ନିଜେ ଭୁଲି ଯାଉଛନ୍ତି ତାଙ୍କ ସରକାର ସମୟରେ ମାହାଙ୍ଗାରୁ ପିପିଲି, ବ୍ରହ୍ମଗିରିରୁ ଆପଣଙ୍କର ନୟାଗଡ଼ ଯେଉଁ ଘଟଣା ସବୁ ଘଟିଛି, ତାହା କ'ଣ ପ୍ରମିଳା ମ୍ୟାଡ଼ାମକୁ ଭୁଲି ଯାଇଛନ୍ତି କି? ପୋଲିସର ରାଜନୀତିକରଣ, ରାଜନୀତିର ଅପରାଧୀକରଣ, ଅପରାଧୀର ରାଜନୀତିକରଣ, ଏହାର ପରିସମାପ୍ତି ଘଟିବାର ଆବଶ୍ୟକତା ଅଛି। ମୋହନ ସରକାର ଯେ ଲୋକଙ୍କ ସରକାର ବୋଲି ଦାବି କରୁଛନ୍ତି, ଆଶା କରିବା ଯେ ଯେଉଁ କଥା ମ୍ୟାଡ଼ାମ କହୁଛନ୍ତି ପ୍ରମିଳା, ସେ ଆଶା କରିବା ଉଚିତ ଯେ ଏଇ ପ୍ରକ୍ରିୟା, ଏଇ ବ୍ୟବସ୍ଥାର ଅନ୍ତ ଘଟୁ, ପୋଲିସ ନିରପେକ୍ଷ ହେଉ, ଭିଜିଲାନ୍ସ ନିରପେକ୍ଷ ହେଉ, କ୍ରାଇମ ବ୍ରାଞ୍ଚ ନିରପେକ୍ଷ ହେଉ। କିନ୍ତୁ ପ୍ରମୋଦ ବାବୁ ଆଜି ବି କହୁଛି ଯେ ପ୍ରଣବ ପ୍ରକାଶ ଦାସ, ଯାହାଙ୍କର ବାପା ଅଶୋକ ଦାସ ଓଡ଼ିଶା ରାଜନୀତିରେ ଜଣେ ସ୍ୱାଭିମାନ ପୁରୁଷ ଥିଲେ, ପ୍ରଣବ ବାବୁଙ୍କ ନାଁରେ ଯିଏ ଯେତେ କୁହନ୍ତୁ, ଯେତେ ବାଦ ବିବାଦ ଅପବାଦ ଦିଆଯାଉ, କିନ୍ତୁ ମୋ ଯାଜପୁରର ଲୋକ ହିସାବରେ, ମୁଁ ଭୁବନେଶ୍ୱର ରହୁଛି ସତ, କିନ୍ତୁ ମୋ ମାଟି ହେଉଛି ଯାଜପୁର ମାଟି, ମୁଁ ଏତିକି କହିବି ପ୍ରଣବ ବାବୁ ଅହଙ୍କାରୀ ହୋଇଯାଇଛନ୍ତି, କ୍ଷମତାର ଅନ୍ଧକାରରେ କ୍ଷମତାନ୍ଧ ହେଇଛନ୍ତି, କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଏଇ ଯେଉଁ ମିଛ ମାମଲା ତାଙ୍କ ଭାଇକି ଗିରଫ କରିବା, ତା ଆଦୌ ଗଣତାନ୍ତ୍ରିକ ନୁହେଁ। ଏହା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା।
ଆପଣ ଭାବୁନାହାନ୍ତି କି ସ୍ୱାଭିମାନୀ ମଣିଷ ଯିଏକି ଅଶୋକ ଦାସ, ତାଙ୍କ ଉପରେ ଯୋଉ କଳା ଦାଗ ଲାଗିଲା, ଅଶୋକ ଦାସ ସ୍ୱାଭିମାନୀ ମଣିଷ ଥିଲେ, ତାଙ୍କ ପୁଅଙ୍କୁ ଯୋଉ ଆରେଷ୍ଟ କରାହେଲା, ଆପଣ ଭାବିପାରନ୍ତି ତାଙ୍କ ପାଇଁ ଗୋଟେ ଇଏ ଗୋଟେ କଳଙ୍କ ଅଧ୍ୟାୟ ସୃଷ୍ଟି କରିବ ବିଧାନସଭା?
ରାଜନୀତିରେ ଆଜ୍ଞା ଶୁଣନ୍ତୁ, ରାଜନୀତିରେ ଅଟଳ ବିହାରୀ ବାଜପେୟୀ ଗିରଫ ହେଇଛନ୍ତି, ଲାଲକୃଷ୍ଣ ଆଡଭାନୀ ଗିରଫ ହେଇଛନ୍ତି, ବିଜୁ ବାବୁ ଗିରଫ ହେଇଛନ୍ତି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସ୍ୱର୍ଗତା ସେ ମଧ୍ୟ ଗିରଫ ହେଇଛନ୍ତି। କିନ୍ତୁ ଇଏ ଯେ କୋଉ ମାନେ ଆମେ ଜାଣନ୍ତେ ଯୋଉ କଥା ବିଜେପି ଦାବି କରୁଥିଲା ଯେ ସେ ପ୍ରଣବ ପ୍ରକାଶ ଦାସ ଗୋଟେ ଲୁଟେରା, ଗୋଟେ ବ୍ଲାକ୍ ରୋଜ ମାମଲାରେ ସମ୍ପୃକ୍ତ, ସେ ବହୁ ଖଣି ପାଣି ଦୁର୍ନୀତି ସହିତ ଜଡ଼ିତ, ତା 5 ମାସ ଭିତରେ ପ୍ରମାଣିତ ହେଇନି। ଗୋଟେ ଆନ୍ଦୋଳନକୁ ନେଇକି ତାଙ୍କ ଭାଇକୁ ଗିରଫ କରିବା, ଏହା ଗୋଟିଏ ମାନେ କ'ଣ, ଏଇଟା ଗୋଟିଏ ହାସ୍ୟାସ୍ପଦ ଖାଲି ନୁହେଁ, ଏଟା ଅଗ୍ରହଣୀୟ, ଅପ୍ରାସଙ୍ଗିକ।
ହାସ୍ୟାସ୍ପଦ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟମଣି ବାବୁ। ବର୍ତ୍ତମାନ ଆମେ ଏଇ ଯୋଉ କଥାଟା ରଖୁଥିଲୁ ଯେ ଆମର ବିରଜା କ୍ଷେତ୍ରରେ ହିମାଂଶୁ ସାହୁ, ଯିଏକି ଲିକୁ ସାହୁ, ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ଆରୋପ ଲଗାଇଛନ୍ତି, ଆଉ ଆରୋପ ଲଗାଇବା ବର୍ତ୍ତମାନ 20ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଏ ବାବଦରେ ଲାଗୁଛି ଯେ ଇଏ ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ତାଙ୍କର ନେତାମାନେ କହୁଛନ୍ତି, ବା ବିଶେଷ କରି ବିଞ୍ଝାରପୁର ମହିଳା ଯୋଉ ବିଧାୟିକା ଆମର ରନ୍ଧା ମାଲିକ, ତାକୁ ମଧ୍ୟ ସେ ଏ ବାବଦରେ ଦୃଢ଼ ନିନ୍ଦା କରିଛନ୍ତି। ଦେଖାଯାଉ ଏ ବାବଦରେ ରାଜନୀତିର ମୋଡ଼ କୁଆଡ଼େ ଗତି କରୁଛି, ସମୟ କହିବ। ଆଜିର ଏଡିଟରକୁ ଆମେ ଏଇଠି ରଖିବା। ନମସ୍କାର।